Hello friends, good morning. ଚାଲନ୍ତୁ, ମୁଁ ସକାଳୁ ମୋର ବେଡ଼୍ ଫେଡ଼୍ ଆଗ ସଜାଡ଼ି ନେଉଛି। ତାପରେ ସେପଟେ ପୁଣି ଜଳଖିଆ ପତ୍ର ତିଆରି କରିବା। ଆଉ ଆଗ ତ ଏପଟ ଏ କାମ ଆଗ, ବ୍ରସ୍ ଫ୍ରସ୍ କରିବା, ବେଡ଼୍ ଝାଡ଼ିବା, ଝାଡ଼ୁ କରିବା, ଏଗୁଡ଼ା ତ ସକାଳ କାମ। ଚାଲନ୍ତୁ, ୟା ପରେ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସକାଳୁ ବର୍ଷା ଲାଗିଛି, ଗୋଟେ ସେକେଣ୍ଡ ପାଇଁ ବି ଛାଡ଼ୁନି, ଝଡ଼ି ଲଗେଇକି ରହିଛି ତାର। ଏଗୁଡ଼ା ସବୁ ଆଜି ପାଣି ମାରିକି ଧୁଆ ହେଇଛି। ସକାଳୁ ଏପଟଟା ଆଗ ଧୋଇ ଦେଇଛି। କେତେ ବର୍ଷା ଦେଖନ୍ତୁ, ପାଣି କେତେ ହେଲାଣି। ଟୋଟାଲି ବର୍ଷା ଛାଡ଼ୁନି ଆଜି। ହଁ, ଚାଲନ୍ତୁ, ଏପଟଟା ସକାଳୁ ଆଗ ପାଣି ମାରିକି ମୁଁ ଧୋଇ ଦେଇଛି। ଆଉ କାହିଁକି ଏପଟଟା ବହୁତ ରାତିରେ ଲାଇଟ୍ରେ ପୋକ ହେଇଥିଲା, କଲେଇ ହେଇଥିଲା, କଲେଇ ପୋକ ଲାଇଟ୍ ମାନେ ଲାଇଟ୍ ପାଇଁ ହେଇଥିଲେ। ସେଥିପାଇଁ ଏପଟଟା ଆଗ ଝାଡ଼ୁ ମାରିକି ପାଣି ମାରିକି ସଫା କରିଦେଲି। ଟିକେ ଚା ପିଇ ଦେଇକି ତାପରେ ଘର ଫର ଟିକେ ଆଜି ସଫାସଫି ମାନେ ପୋଛାପୋଛି କରିବା ପାଇଁ ପଡ଼ିବ। ଏପଟଟା ସରିଯାଇଛି କାମ, ଦେଖନ୍ତୁ। ଘର ଗୁଡ଼ା ପୋଛାପୋଛି କରିବା ସବୁ। ଦେଖନ୍ତୁ, ଲୁଗାପଟା ସବୁ ଏପଟେ ଏବେ ଶୁଖୁଛି। ଖରା ନାହିଁ ମାନେ ତ ଏବେ ଏମିତି ଶୁଖିବା ପାଇଁ ଏଠି ବୋଲେ ସେଠି ସେଠି ଏମିତି ସବୁ ଲୁଗା ଶୁଖିବ। ଏଇଟା ଧୋଇଲା ବେଳେ ଉଠେଇ ଦେଇଥିଲି ଲୁଗା ସବୁ। ଏଠି ଟାଙ୍ଗିକିରି ଗୋଟେ ଦୌଡ଼ି ଟାଙ୍ଗି ଏଠି ସବୁ ଲୁଗାପଟା ଶୁଖା ହେଇଛି। ଏବେ ତ ଖରା ନାହିଁ, ଆଉ ଏଠି ବୋଲେ ସେଠି ଲୁଗା ଶୁଖିବ। ପିଙ୍କି ତାର ଗାଧୁଆ ପାଧୁଆ ସରିଛି। ଏପଟେ ବି ଦେଖନ୍ତୁ, ଲୁଗା ଶୁଖୁଛି, ଟଙ୍ଗା ହେଇଛି। ସେ ଗାଧୋଇ ସାରିକି ତାର ପୂଜା କରୁଛି। ହଁ, ମଞ୍ଜୁ ଏପଟେ ଚା ବସେଇଛି। ଏପଟେ ମୋର ଅମୁଲ ଚା, ଏପଟେ ତାର ମଞ୍ଜୁର ଲାଲି ଚା, ଦୁଇଟି ଚା ବସିଛି।
ତାକୁ ଗରମଟା ବୁଲି ଯା, ବହୁତ ମାଡ଼ ଖାଇବ। ଥଣ୍ଡା ଥଣ୍ଡା ତ ଲାଗିବ। ଯା, ପେଣ୍ଟଟା ଉଦା ହେଇଛି ନା? କେତେ ଉଦା ହେଇଛି ଦେଖ। ପେଣ୍ଟଟା ଖୋଲି ଦେ, ଯା, ପେଣ୍ଟ ଖୋଲି।
ଏ ଗଞ୍ଜିର ନା କେମିତି ଢିଲା କରିଛି ଏ ତା।
ହଁ, ଏପଟେ ଦେଖନ୍ତୁ ଫ୍ରେଣ୍ଡ, ଜଳଖିଆ ରେଡ଼ି ହେଉଛି। ଏପଟେ ବଡ଼ମାନଙ୍କ ପାଇଁ ମାନେ ରୁଟି ହେଇଛି, ଆଉ ଛୁଆମାନଙ୍କ ପାଇଁ ସବୁ ପରଟା ହେଉଛି। ସମସ୍ତେ କହିଲେ ଚିନି ପରଟା ଖାଇବେ ବୋଲି, ସେଥିପାଇଁ ଚିନି ପରଟା ଆମେ ଏପଟେ ମଞ୍ଜୁ ସାଙ୍ଗେ ଜଳଖିଆ ରେଡ଼ି କରୁଛୁ। ଛୁଆଙ୍କ ପାଇଁ ଚିନି ପରଟା ହେଉଛି। ଦେଖନ୍ତୁ, ମୁଁ ଚାରି ଜଣଙ୍କ ଆମେ ଚାରି ପ୍ରକାର କରୁଛି ଚିନି ପରଟା। ଆଉ ଜଣଙ୍କ ତିନି କଣିଆ, ଜଣଙ୍କ ଚାରି କଣିଆ, ଜଣଙ୍କର ଗୋଲ। ଏପଟେ ପୁଣି ଖାଇବା ପାଇଁ ଏପଟେ ଗରମ ଗରମ କରାହେଉଛି, ଏପଟେ ଖାଇବା ପାଇଁ ଦିଆହେଉଛି। ଆଉ ଜଣଙ୍କର ଏମିତି ମାନେ ଅଧା ଫାଳ ପରିକା। ଏମିତି ଚାରି ଜଣଙ୍କ ଚାରି ପ୍ରକାର ମୁଁ ପରଟା କରିଛି। ମଞ୍ଜୁ ସେକୁଛି ଏପଟେ, ସେ ଖାଇସାରିଲେଣି, ଚା ପିଇବେ, ସେଥିପାଇଁ ତାଙ୍କ ପାଇଁ ଚା ବସେଇଛି। ଆଉ ତାପରେ ସେପଟେ ଜଳଖିଆ ସରିଲା ପରେ, ଖିଆପିଆ ସବୁ ସରିଲା ପରେ, ମୁଁ ଏପଟେ ମୋର ଟିକେ କାମ ଅଛି, ଆଜି ଟିକେ ଘର ପୋଛାପୋଛି କରିବାର ଅଛି। ସେଥିପାଇଁ ମୁଁ ଆଗ ଭଲ ଭାବେ ସବୁଆଡ଼ୁ ଗୋଟେ ଝାଡ଼ୁ ମାରିଦେବି। ଝାଡ଼ୁ ମାରିଦେଲେ କ'ଣ, ବାଲି ଯେଉଁ ଥାଏ, ପୋଛିଲା ବେଳକୁ ଅସୁବିଧା ହୁଏନି କିଛି। ଆଉ ସେଥିପାଇଁ ଭଲ ଭାବେ ଯଦି ଝାଡ଼ୁ ମାରିଦେବି, ପୋଛିଲା ବେଳକୁ ବହୁତ ଶୀଘ୍ର ସଫା ପୋଛି ହେଇଯାଏ। ବାଲି ଥିଲେ ପୋଛିଲା ବେଳକୁ କି ଧୂଳି ଥିଲେ କିଛି ମାନେ ପୋଛିବା ପାଇଁ ଗୋଟେ ଭଲ ଲାଗେନି। ଆଉ ଝାଡ଼ୁ କରିଦେଇଥିଲେ ସାଙ୍ଗେ ସାଙ୍ଗେ ପୋଛା ହେଇଯିବ। ସେଥିପାଇଁ ମୁଁ ସବୁଆଡ଼ୁ ସବୁ ଘର ଗୁଡ଼ା ଭଲ ଭାବେ, ହଲ୍ ସବୁଗୁଡ଼ା ଗୋଟେ ଝାଡ଼ୁ ମାରିଦେଉଛି। ଝାଡ଼ୁ ମାରି ସାରିଲା ପରେ ଦେଖନ୍ତୁ, ଏତିକି ସାରା ବାହାରିଛି। ଚାରି ସାଇଡ଼ରୁ ଝାଡ଼ୁ ମାରିକି ପଳେଇ ଆସିଲି। ଏବେ ମୋର ପୋଛା ମାରିବା ପାଇଁ ପଳେଇ ଆସିଲି।
ଝାଡ଼ୁ କରିଦେଲି, ଏବେ ନେଇ ଆସିଛି, ପୋଛା ମାରିବି। ଦେଖନ୍ତୁ, ପୋଛିବା ପାଇଁ ଏଇନା ନେଇ ଆସିବି। ଯେହେତୁ ଦେଖନ୍ତୁ, ଆଜି ଘରେ ଆଜି କରେଣ୍ଟ ନାହିଁ। ଆଜି ବୋଲେ କି ପ୍ରାୟତଃ ନା କରେଣ୍ଟ ରହୁନି ଆଉ ଅନ୍ଧାର ଅଛି। ଫ୍ୟାନ୍ ଥିଲେ କ'ଣ ହେଲା, ପୋଛିଲା ମାନେ ଶୀଘ୍ର ଟିକେ ଶୁଖିଯାଏ। ଆଉ ଏଥିରେ ବି ଶୁଖିଯିବ ଯେ, କିନ୍ତୁ ଫ୍ୟାନ୍ ଥିଲେ ଟିକେ ଶୀଘ୍ର ଶୁଖେ। ଆଉ କରେଣ୍ଟ ନାହିଁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦିଏ। ଆଉ ଇନଭେଟର୍ ଅଛି, ଇନଭେଟର୍ ଯଦି ଫ୍ୟାନ୍ ସବୁ ଚଲେଇଦେବି ନା, ସାଙ୍ଗେ ସାଙ୍ଗେ ଡାଉନ୍ ହେଇଯିବ। ଆଉ ସେଥିପାଇଁ ଚାଲନ୍ତୁ, ଏଥିରେ ପୋଛା ମାରିଦେବି। ଏଥିରେ ଶୁଖେଇକିରି ଆଉ ଥରେ ଡବଲ୍ ଟିବଲ୍ ଟିକେ ମାରିବା ପାଇଁ ପଡ଼ିବ, ମୋତେ ଶୁଖେଇବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ମୋ କାମ କରିଦିଏ ଶୀଘ୍ର ଶୀଘ୍ର।
ଚାଲନ୍ତୁ, ମୁଁ ଏବେ ପାଣିରେ ଟିକେ ଫିନାଇଲ୍ ପକେଇଦେଲି। ଆଉ ତାପରେ ଏବେ ଚାଲନ୍ତୁ, ଘର ଗୁଡ଼ା ଭଲ ଭାବେ ଶୀଘ୍ର ଶୀଘ୍ର ପୋଛା କରିଦେବା। ଆଉ ପୋଛା ମାରି ସାରିଲା ପରେ ପୁଣି ସବୁଆଡ଼ୁ ମାରିବା ପାଇଁ ପଡ଼ିବ, ଡେରି ହେବ। କାହିଁକି ସେପଟଟା ଧୁଆ ସରିଛି, ପାଣି ମାରିକି ଧୋଇ ଦେଇଛି। ଖାଲି ଘର ଗୁଡ଼ା, ହଲ୍ ଗୁଡ଼ା, ସବୁ ରୁମ୍ ଗୁଡ଼ା, ଏଗୁଡ଼ା ସବୁ ପୋଛିଦେବି ଭଲ ଭାବେ।
ତା ପୋଛାପୋଛି କରିସାରିଲା ପରେ ତାପରେ ଆଉ କ'ଣ ହେଉଛି, ଆଉ ଗାଧୁଆ ପାଧୁଆ ତ ହେବ। ତାପରେ କ'ଣ ହେଉଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ, ସବୁ କଥା ଜାଣିପାରିବେ। କଣ୍ଟିନ୍ୟୁ ନ କଲେ କିଛି ଜାଣିପାରିବେନି। ଚାଲନ୍ତୁ, ମୋର ପୋଛା ମରା ବି ସରିଗଲା। ସେପଟା ତ ଧୁଆ ସରିଛି, ଖାଲି ଏଗୁଡ଼ା ସବୁ ପୋଛାପୋଛି କରିଦେଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସକାଳୁ ଆଜି ବହୁତ ସାରା କାମ ଥିଲା। ଜଳଖିଆ ପତ୍ର ସରିଲା ପରେ ସବୁ ଘର ଦ୍ୱାର ସଫାସଫି କରାହେଲା ସବୁ। ମୁଁ ଏପଟେ ଝାଡ଼ୁ ଫାଡ଼ୁ କରିକି ଆପଣ ଦେଖିଲେ ପୋଛାପୋଛି କଲି। ମଞ୍ଜୁ ତା ରୋଷେଇ ଘର ସିଏ ସଫା କଲା। ଦୁଇ ଜଣ ସାରିକି ଏବେ ଆମେ ଗାଧେଇକି ଆସିଲୁ। ଟାଇମ୍ ଆସିକି 12ଟା ହେଲାଣି। ଆଜି ଡେରି ହେଇଗଲା ଗାଧୁଆ। ଆଉ ପିଙ୍କି ତାର ସବୁ ରୋଷେଇ କରୁଛି, ରୋଷେଇ ପ୍ରାୟ ସେ ସାରିଦେଲାଣି। ଛୁଆମାନେ ବି ସବୁ ଗାଧୁଆ ପାଧୁଆ ସରିଲାଣି। ଆଜି କରେଣ୍ଟ ନାହିଁ, ଆଉ ପାଣି ବି ଆମର ଆଜି ଟାଙ୍କିରେ ସରିଯାଇଛି ସିଣ୍ଟେକ୍ସରେ। ଆଉ ଆମେ ଘରେ ଯେଉଁ ନଳକୂଅ ଅଛି, ସେ ନଳକୂଅରେ ଯେତିକି ହେବ ପାଣି ମାରିକି ଗାଧୁଆ ହେଲା, ସଫା କରାହେଲା ସବୁ। ମାନେ ଭୋରୁ ପୁରା 4:30 କି 5ଟା ବେଳୁ, ସେତିକି ବେଳୁ କରେଣ୍ଟ ନାହିଁ, ଘର ପୁରା ଅନ୍ଧାର। ଆଉ ଚାଲନ୍ତୁ, କିଛି ଖିଆପିଆ କରିନି, ଆସିକି 12ଟା ହେଲାଣି ଟାଇମ୍। ଆଜି ଆମେ ଯେଉଁ ସଫାସଫି କଲୁ ବୋଲି ଟିକେ ଡେରି ହେଲା, ଯେହେତୁ କାମ ଅଛି ମାନେ ତ ଟିକେ ଡେରି ହେବ। ଆଉ କାମ ଥିଲା ଦୁଇ ଜଣ ସାର୍, ସେ ରୋଷେଇ ଘରେ ସବୁ ଝଡ଼ାଝଡ଼ି କଲା, ପୋଛାପୋଛି କଲା। ମୁଁ ସବୁ ଏଗୁଡ଼ା ସବୁ ଏପଟ ସାଇଡ଼୍ ସବୁ ଝଡ଼ାଝଡ଼ି କରିକି ପୋଛାପୋଛି କଲି। ସାରିକିରି ଦେଖନ୍ତୁ, ପୁଣି ଏବେ ଦେଖନ୍ତୁ ଆଉ ଥରେ ବର୍ଷା ବହୁତ ଜୋର ଉଠେଇଲାଣି। ଚାଲନ୍ତୁ, ଏବେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଛୁଆମାନେ କ'ଣ କରୁଛନ୍ତି, ପିଙ୍କି କେତେ ଦୂର ରୋଷେଇ ସାରିଲାଣି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିବି। ଆଉ ମୁଣ୍ଡ ବି ସଫା କରିଦେଇଛି ଆଜି, କାରଣ ଏଠି ଓଦା ହେଇଗଲା ବର୍ଷାରେ, ସେଥିପାଇଁ ଗାଧୋଇଲା ବେଳେ ତାକୁ ସଫା କରିଦେଲି। ମୁଣ୍ଡ ସଫା କରିକି ତାର ଗାଧା ପାଧା ସରିଲା। ମୁଣ୍ଡ ସଫା କରିକି ବର୍ଷାରେ, ବର୍ଷା ବି ହେଉଥିଲା, ଗାଧୋଇଲା ସବୁ ଯିବା ଆସିବା ଏମିତି ଇଏରେ ମୁଣ୍ଡ ବି ଓଦା ହେଇଗଲା, ମୁଣ୍ଡ ବି ସଫା କଲି। ଆଉ ଚାଲନ୍ତୁ, ମୁଁ ଦେଖିବା ଏବେ ଘରେ ଅନ୍ୟମାନେ ସମସ୍ତେ ଆଉ କ'ଣ କେମିତି କରୁଛନ୍ତି। ଦେଖନ୍ତୁ, ସିତୁ ଏବେ ମେହେନ୍ଦି ପିନ୍ଧିଛି, ମିତୁ ପିନ୍ଧେଇ ଦେଉଛି ମେହେନ୍ଦି। ନିଜେ ପିନ୍ଧିଛି, ଆଉ ଏଗୁଡ଼ା ଦିଦି ପିନ୍ଧେଇଦେଲା, ଏଗୁଡ଼ା ତୁ ନିଜେ ପିନ୍ଧିଛୁ।
କିଏ ବି କିଏ? ହ୍ୟାଲୋ।
ଏଗୁଡ଼ା ଗୀତା ତାର କରେଣ୍ଟ ନାହିଁ ବୋଲି ଗାଧେଇକିରି ସେ ଖାଇକି ଖାଇନି, ଜଳଖିଆ ଖାଇଥିଲା, ସେ ଶୋଇପଡ଼ିଲାଣି। ଏପଟେ ଦେଖନ୍ତୁ, ପିଙ୍କି ବି ତା ସବୁ ରୋଷେଇ ସାରିଦେଲାଣି। ଭେଣ୍ଡି ଗୁଡ଼ା ଲମ୍ବା ଲମ୍ବା ବେସନ ଦେଇକି ତାକୁ ଛାଣିଛି। ଏଠି ଗୋଟେ ପୋଇ ପକେଇକି ଗୋଟେ ତରକାରୀ ହେଇଛି, ଗୋଳେଇକି ରଖିଛି, ଏଗୁଡ଼ା ଛଣା ହେଉଛି। ଏଗୁଡ଼ା ହେଉଛି ମକା, ମାନେ ମକାରେ ଏଗୁଡ଼ା ସବୁ ବଡ଼ା କରାହେଇଛି। ଡାଲି କ'ଣ କ'ଣ ଦେଇଛୁ ମକାରେ? ରସୁଣ, କଞ୍ଚା ଲଙ୍କା ଦେଇଛି, ଆଉ ଭୃଷଙ୍ଗ ପତ୍ର, ଏଗୁଡ଼ା ସବୁ ଦିଆହେଇକି ଗୋଟେ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲା। ତାପରେ ତା ଭୃଷଙ୍ଗ ପତ୍ର ଦେଇକି ଲୁଣ, ଜିରା ଏଗୁଡ଼ା ଯାହା ଦେଇକି ଗୋଳେଇକି ବଡ଼ା କରିଛି। ତାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଟେଷ୍ଟ କରିସାରିଲୁଣି, ଖାଇବା। ତ ରୋଷେଇ ସାରିଦେଲାଣି। ଆମର ହାଣ୍ଡିଶାଳ ବି ଏବେ ମଞ୍ଜୁ ତାର ଗାଧେଇ ସାରିକି ସଫା କଲା, ହାଣ୍ଡି ମାଜିଲା ସବୁ। ଗାଧୁଆ ଏପଟେ ସଫା ହେଇଥିଲା, କିନ୍ତୁ ଏପଟଟା ଖାଲି ରଖିଥିଲା, ଏଗୁଡ଼ା ଗାଧେଇ ସାରିକି ସଫା ହେଲା। ବାବା, କ'ଣ ହେଲା ବାବା ତମ? କିଏ ରାଗିଲା ତମ? ଗାଧେଇକି ଗଲାବେଳେ ଏଗୁଡ଼ା ସଫା କରି ଯାଇଥିଲା, ଆସିଲାକୁ ଦେଖନ୍ତୁ ଗୁଡୁଲୁ କେମିତି କରିଛି। ଏପଟେ ତକିଆ, ସେଗୁଡ଼ା ଆସନ, ଏପଟେ କାଗଜ ନେଇକି ଧନ। ଏଟା ଦେଖ, ଏଟା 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 ରହ ଟିକେ, ଛାଡ଼ୁନୁ ଟିକେ। ଏଗୁଡ଼ା ଦେଖ ଦେଖ, ଏଗୁଡ଼ା କ'ଣ କରୁଛୁ? ମେହେନ୍ଦି। ଏଗୁଡ଼ା ଦେଖନ୍ତୁ, ଡ୍ରେସ୍ ତାର ମେହେନ୍ଦି ମୁହଁରେ ସେ କେମିତି ସେ ଦେଖନ୍ତୁ ଲଗାଉଥିଲା, ଗୁଡୁଲୁ ଆସିଲା, ତା ମୁହଁରେ ଏମିତି କରିଦେଲା। କେମିତି କଲା? ଆଉଥରେ ଲଗା। ଦେଖନ୍ତୁ, ଗାଧେଇକି ଆଇଲାକୁ ସେ ଘରର ଅବସ୍ଥା ପୁଣି କ'ଣ କରିଛି ଗୁଡୁଲୁ। ଚାଲ। ଦେଖନ୍ତୁ, ଆମେ ସବୁ ବସି ଖାଇବା ପାଇଁ।
ବାବୁ, ଏ ବାବୁ, ସେପଟେ ଫ୍ୟାନଟା ବନ୍ଦ କରିଦେ, ଖୋଲି ଯାଉଛି, ଉଡ଼ି ଯାଉଛି।
ଫ୍ରେଣ୍ଡସ୍, ଖିଆପିଆ ସମସ୍ତଙ୍କ ସରିଗଲା, କାମ ସବୁ ସରିଲାଣି। ଏବେ ପ୍ୟାକିଂ କରିବା।
ପ୍ୟାକିଂ କ'ଣ କରିବା କି? ଦେଖନ୍ତୁ, କେତେ ସାରା ବାହାର କରିଛି, ସବୁ ଗୋଟେ ଜାଗାରେ ବାହାର କରିଦେଇଛି ଏକାଥରେ। ଏଗୁଡ଼ା ହେଉଛି ମିତୁର। ତାର ଏବେ ଲଗେଜ୍ ପ୍ୟାକିଂ ହେବ, କାହିଁକି ସେ ଆଜି ରାତି ଗାଡ଼ିରେ ଯିବ, ନାଇଟ୍ ବସ୍ରେ ଯିବ। ଆଉ ହଁ, ସେ ସାଢ଼େ ତାର 9ଟା ବେଳେ ବସ୍ ଅଛି। ତାକୁ ନେଇକି ବଣେଇ ଯିବା ପାଇଁ ପଡ଼ିବ। ବଣେଇରେ ତାକୁ ବଣେଇରୁ ବଣେଇ ବସ୍ରେ ଯିବ ସେ, ସେପଟେ ସେପଟେ ଯିବ ତା ସାଙ୍ଗ ସହିତ। ସେଥିପାଇଁ ଏବେ ମୁଁ ତା ଲଗେଜ୍ ସବୁ ପ୍ୟାକିଂ କରିବି। ସେ ଆଜି ରାତି ଯିବ, ଗୀତା ଯିବ 2 ଦିନ ଛାଡ଼ିକିରି, ତାପରେ ସିତୁ ଯିବ। ଏବେ ଜଣେ ଜଣକେ ସବୁ ବିଦା ହେବେ। ଚାଲନ୍ତୁ, ସବୁ ତ କାମ ସରିଲା, ଯେତିକି ଯାହା କାମ ଥିଲା ସବୁ ସରିଗଲା ଆଜି। ମାନେ ସକାଳୁ ଯେତିକି କାମ ଥିଲା, ଖିଆ ପିଆ ସବୁ କାମ ସରିଲାଣି। ଏବେ ପ୍ୟାକିଂ କର। ପ୍ୟାକିଂ ବି ତାର ବହୁତ ଅଛି କରିବା ପାଇଁ। ଡ୍ରେସ୍ ପଟା ପ୍ୟାକିଂ ହେବ, ଖାଇବା ଜିନିଷ ସବୁ ସେଗୁଡ଼ା ପ୍ୟାକିଂ, କାହିଁକି ହଷ୍ଟେଲ୍ ଯିବ ତ ସେଗୁଡ଼ା ସବୁ ଦେବା ପାଇଁ ପଡ଼େ ମୋତେ। ସବୁ ଖାଇବା ପିଇବା ତାର ଯାହା ଯେମିତି ବିସ୍କୁଟ୍, ମିକ୍ସଚର୍, ମୁଢ଼ି, ଏଗୁଡ଼ା ଯାହା ନେବା କଥା ସେଗୁଡ଼ା ସବୁ ପୁରେଇବା ପାଇଁ ପଡ଼ିବ। ଆଉ ଆଗ ଡ୍ରେସ୍ ଗୁଡ଼ା ପୁରେଇ ଦିଏ ଲଗେଜରେ, ତାପରେ ସେଗୁଡ଼ା ପୁରେଇବି। ଆଉ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ ଆମକୁ, 8ଟା ବେଳକୁ ଯିବା ପାଇଁ, କାହିଁକି 9ଟା ବସ୍ ଅଛି, ଆମକୁ 8ଟା ବେଳକୁ ଯିବା ପାଇଁ ପଡ଼ିବ ଘରୁ। ଚାଲନ୍ତୁ, ମୁଁ ଏବେ ଟିକେ ତାର ଶୀଘ୍ର ସେ ପ୍ୟାକିଂ କରିଦିଏ। ତାପରେ ଏଗୁଡ଼ା ଦେଖନ୍ତୁ, ଯେତିକି ସେ ଡ୍ରେସ୍ ପଟା ନେବା କଥା ସବୁ ସେ ବାହାର କରିଦେଇଛି। ଆଉ ସେଗୁଡ଼ା ଏବେ ଚଉତିକି ମୁଁ ଏବେ ତା ଲଗେଜରେ ପୁରେଇବି। ଚାଲନ୍ତୁ, ଏଗୁଡ଼ା ସବୁ ନା ଗୋଟେ ଗୋଟେ ଭାଙ୍ଗି ପୁରେଇଲାକୁ ମୋତେ ନା ବହୁତ ସମୟ ଲାଗିବ। ତାର ଏଇ ଲଗେଜରେ ପ୍ୟାକିଂ ହେବ ଏବେ। ଏଇଟା ହେଉଛି ତାର ଲଗେଜଟା। ତାର ଏଗୁଡ଼ା ମୁଁ ଏବେ ପୁରାପୁରି କରିଦିଏ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲଗେଜ୍ ପୁରା ଫୁଲ୍ ହେଇଗଲା ଜାକି ଜାକି। ଆଉ ଏଗୁଡ଼ା ପୁଣି ଦେଖନ୍ତୁ, ଏପଟେ ଆହୁରି ଏତିକି ରହିଛି, ଆହୁରି ଏତିକି ରହିଛି। ଏଗୁଡ଼ା ପୁଣି କେଉଁଥିରେ ଗୋଟେ ଏଇନା ପୁରେଇବି। କେତେ ସାରା ଦେଖନ୍ତୁ ସେ ଡ୍ରେସ୍ ପଟା ବାହାର କରିଛି। ଦେଖନ୍ତୁ, ଦେଖିବା, ଏଠୁ ଅଧା ତାକୁ ବାଛିକି ଦେବି, ଅଧା ନେ, ଅଧା ମାନେ ଯେତିକି ପିନ୍ଧିବୁ ସେତିକି ପୁରେଇବା। ଆସୁ, ସେ ନାହିଁ ଘରେ, ସେ ଯାଇଛି ଦୋକାନକୁ ସାମାନ ଆଣିବା ପାଇଁ, ତାର ଖାଇବା ସାମାନ ସବୁ। ଆସୁ, ତାକୁ ପଚାରିକି ଅଧା ପୁରେଇବି। ମୁଁ କହିବି ଯେତିକି ପିନ୍ଧିବୁ ସେତିକି ନେ, ଆଉ ସବୁ ଦେଖନ୍ତୁ, ଏପଟେ ଅଧା ଏତିକି ଅଛି। ଏଟା ଗୋଟେ ଲଗେଜ୍ ପୁରା ଫୁଲ୍ ଜାକି ଜାକି ହେଲାଣି। ଦେଖିବା, ସେ ଆସୁ, ପୁରେଇବା ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ସେ ଲଗେଜଟା ହେଇଗଲା, ଖାଲି ଚେନ୍ ଲଗା ହେଇନାହିଁ। ସେ ତାର ନା ମେକଅପ୍ ଜିନିଷ ପୁରଉଛି ସବୁ, ଦେଖନ୍ତୁ।
ହଁ, ଛୁଆ କ'ଣ ମ?
ଚାଲନ୍ତୁ, ତା ଖାଇବା ଜିନିଷ ସବୁ ନେଇ ଆସିଛି। ଏଗୁଡ଼ା ସବୁ ଏବେ ବ୍ୟାଗରୁ କାଢ଼ିକି ଆଉ ଗୋଟେ ବ୍ୟାଗରେ ସବୁ ପୁରେଇବି ଏବେ। ଆଉ ଏଗୁଡ଼ା ବି ନା ସାଇଜ୍ କରି ପୁରେଇବା ପାଇଁ ମୋତେ ବହୁତ ସମୟ ଲାଗିବ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୋର କାମ ସାରିଦିଏ, ପୁଣି ରାତିକୁ ବାହାରିବା। ଶୀଘ୍ର ସବୁ କାମ ସାରିଲା ପରେ ଶୀଘ୍ର ବାହାରିବା। ଏବେ ତ ଛୁଆମାନଙ୍କର ଛୁଟି ନାହିଁ, ସେଥିପାଇଁ ମାନେ ବହୁତ ସାରା ଖାଇବା ଜିନିଷ ଦେଇଦେଇଛି। ଆଉ ସେଗୁଡ଼ା ତାଙ୍କର ହଷ୍ଟେଲ ଯିବେ ମାନେ ତାଙ୍କୁ ତ ଏସବୁ ଦେବା ପାଇଁ ପଡ଼ିବ, ସବୁ ଖାଇବା ଜିନିଷ, ସବୁ ଲଗାଇବା ଜିନିଷ, ସଫା କରିବା ଜିନିଷ, ସେଥିପାଇଁ ସବୁ ନେଇ ଆସିଛି। ଚାଲନ୍ତୁ, ସେଗୁଡ଼ା ଶୀଘ୍ର ଶୀଘ୍ର ପୁରାପୁରି କରିଦିଏ।
ସେଗୁଡ଼ା ଅଲଗା ରଖିଦେ, ଏଗୁଡ଼ା ନା।
ଆଉ ମିତୁ ଏଗୁଡ଼ା ସବୁ ନେଇକି ଆସିଛି, ଚକୋଲେଟ୍ ଗୁଡ଼ା ଆଉ କ'ଣ ଖାଇବା ଜିନିଷ। ଗୁଲୁ ତାର ବସିକି ମୁଁ ଏଟା ନେବି, ସେଟା ନେବି, ସେ ତାର ଲଗେଇଛି। ଦେଖନ୍ତୁ, କେତେ ସାରା ଚକୋଲେଟ୍ ସିଏ ବି ତାର ଏଗୁଡ଼ା ଧରିଛି। ମିତୁଠୁ ଆଣ୍ଟି ମୁଁ ଏଇଟା ନେଇଯିବି, ସେଟା ନେଇଯିବି କହିକି ସେ ତାର ବହୁତ ସାରା ଚକୋଲେଟ୍ ନେଇଛି। ପୁଣି ତା ପାଖରୁ ଚକୋଲେଟ୍ ନେଇଗଲା। ଦେଖନ୍ତୁ, ସେ ଏବେ ପଳେଇଲା।